ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସିଞ୍ଜେଣ୍ଟା ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ହାଇଡ୍ରୋଲିକ୍ ବେଡ୍ ପ୍ରଦାନ। କରୋନା ମହାମାରୀ ସମୟରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ ବା ସାମାଜିକ ସଂଗଠନ, ସମସ୍ତଙ୍କର ଅବଦାନ ରହିଛି। ଚିକିତ୍ସାଳୟ ହେଉ ବା ସ୍ୱାସ୍ଥ୍ୟ ସେବା ଉପରେ ସେମିତି ଏକ ମହାନୀୟ କାର୍ଯ୍ୟ ଦେଖିବାକୁ ମିଳିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ସିଞ୍ଜେଣ୍ଟା ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 50ଟି ହାଇଡ୍ରୋଲିକ୍ ବେଡ୍ ପ୍ରଦାନ କରାଯାଇଛି। ସିଞ୍ଜେଣ୍ଟା ଇଣ୍ଡିଆ ଲିମିଟେଡ୍ କମ୍ପାନୀ ହେଉଛି ଏକ କୃଷିଭିତ୍ତିକ କମ୍ପାନୀ। ମହାମାରୀରେ ରାଜ୍ୟ ସାରା ଏହି ବେଡ୍ ପ୍ରଦାନ କାର୍ଯ୍ୟକ୍ରମକୁ ଚାଲୁ ରଖିବେ ବୋଲି କହିଛନ୍ତି କମ୍ପାନୀ କର୍ମକର୍ତ୍ତା। ବେଡ୍ ପ୍ରଦାନ ସମୟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଚିକିତ୍ସାଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଆମେ ହେଉଛୁ ସିଞ୍ଜେଣ୍ଟା ଇଣ୍ଡିଆ ଲିମିଟେଡ୍, ଗୋଟେ ବହୁ ଅନ୍ତର୍ଦେଶୀୟ ଏଗ୍ରିକଲଚର କୃଷିଭିତ୍ତିକ କମ୍ପାନୀ। ଆମେ ପୁରା ଦେଶରେ 190ଟି ଦେଶରେ ଆମେ କାର୍ଯ୍ୟରତ। ଆଜି ଆମେ ଯେଉଁ କୋଭିଡ଼-19 ପ୍ୟାଣ୍ଡେମିକ୍ ଚାଲିଛି ଗତ ବର୍ଷଠୁ, ସେଇ ଦୃଶ୍ୟକୁ ଦେଖିକି, ଯେହେତୁ ଆମେ ଏଗ୍ରିକଲଚରରେ କୃଷକମାନଙ୍କ ପାଇଁ ଯେତିକି ଆମେ ତାଙ୍କୁ ହେଲ୍ପ କରୁଛୁ ତାଙ୍କ କ୍ରପ୍କୁ ସୁସ୍ଥ ରଖିବା ପାଇଁ, ସେମିତି ମାନବିକତା ଦୃଷ୍ଟିରୁ ଆମ କମ୍ପାନୀ CSR project ଥ୍ରୁରେ ଆମ ଓଡ଼ିଶାରେ ଦୁଇଟି ଜିଲ୍ଲାରେ 50 50ଟି ବେଡ୍ ଦେଇଛି। ପ୍ରଥମେ କାଲି ଆମେ ବାଲେଶ୍ୱରରେ ଦେଇଛୁ, ଆଜି ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ସିଡିଏମ୍ଓଙ୍କୁ ଆମେ ବି 50ଟା ବେଡ୍, 50ଟା ପିଲୋ ଏବଂ 50ଟା ବେଡସିଟ୍ ତାଙ୍କୁ ଆମେ ସପୋର୍ଟ କରିଛୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।